ନମସ୍କାର, ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବାଇଗଣର ଏକ ରେସିପି, ଯାହାକି କ୍ରିସ୍ପି ଆଉ ଟେଷ୍ଟି। ଚାଲନ୍ତୁ ଷ୍ଟାର୍ଟ କରିବା ଏ ସୁନ୍ଦର ରେସିପିଟି। ଏଠି ମୁଁ ଆପଣମାନେ ଦେଖିପାରୁଥିବେ ଚାରୋଟି ବାଇଗଣ ନେଇଛି। ଆକୁ ପ୍ରଥମେ ମୁଁ ଧୋଇ ନେଇଯାଇଛି। ତାପରେ କ'ଣ କରୁଛି ନା ବାଇଗଣକୁ ଏଇ ଟାଇପ୍ର କାଟି ନେଇଛି। ଦେଖନ୍ତୁ, ଏଇଭଳି ଟାଇପ୍ର ଆପଣ କାଟି ନେବେ, ଏଇ ଷ୍ଟାଇଲ୍ର। ବାଇଗଣର ଡେମ୍ଫକୁ ଆପଣ ରଖିବେ, ବାଇଗଣ ଡେମ୍ଫ କାଟିବେନି। ଗୋଟେ ପେଷ୍ଟ ପ୍ରସ୍ତୁତ କରିବେ। ଗୋଟେ ବାଉଲରେ ଏଠି ମୁଁ ନେଇଛି 2 ଚାମଚ ବେସନ ଆଉ 1 ଚାମଚ ଚାଉଳ ଚୁନା। ଆପଣ ଚାହିଁଲେ ଏଠି କର୍ଣ୍ଣଫ୍ଲାୱାର ନେଇପାରିବେ। ଆଉ ହଳଦୀ ଅଧା ଚାମଚ, କାଶ୍ମୀରୀ ରେଡ଼୍ ଚିଲି ଅଧା ଚାମଚ, ଅଧା ଚାମଚ ଗରମ ମସଲା, ଅଧା ଚାମଚ ଧନିଆ ମସଲା, ଆଉ କିଛି କଳା ଜିରା ଏଠି ମୁଁ ନେଇଛି। ଆପଣ ଚାହିଁଲେ ଧଳା ଜିରା ନେଇପାରିବେ। ଆଉ ଏଠି କିଛି ଅଳ୍ପ ପାଣି ନେଇଯାଉଛି। ଅଳ୍ପ ଫାଷ୍ଟ ପାଣି ନେବେ, ତାପରେ ଏସବୁକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ହିଁ ପେଷ୍ଟଟା ହେବ। ଯଦି ଆପଣଙ୍କୁ ଲାଗିବ ଏଠି ପାଣି ହେଇଛି, ତାହେଲେ ଆପଣ ଆଉ ଟିକେ ଗୋଳେଇ ନେବେ। ବାଇଗଣକୁ ଏହିପରି ଭାବରେ ପ୍ରସ୍ତୁତ କରିଥିବା ପେଷ୍ଟରେ ଏମିତି ଏଇ ଟାଇପ୍ର ବୁଡ଼େଇବେ। ତାପରେ ଗରମ କରି ରଖିଥିବା ତେଲରେ ଛାଣି ନେବେ। ଦେଖନ୍ତୁ, ଏତିକି ମୋର ଏଇ କରିରେ ଯେତିକି ଜାଗା ହେଲା ସେତିକି ମୁଁ ଆଡ଼୍ କରିଛି। ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ଏପଟ ସାଇଡ଼୍କୁ ପଲଟେଇ ନେବେ। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ନହେଲେ ବାଇଗଣଟା ପୋଡ଼ିଯିବ। କେତେ ସୁନ୍ଦର ଦେଖାଯାଉଛି। ଦୁଇ ପଟ ସାଇଡ଼୍ ଆପଣଙ୍କ ଲାଇଟ୍ ଗୋଲ୍ଡେନ୍ ହେଲା ପରେ ତାପରେ ଗୋଟେ ପ୍ଲେଟ୍କୁ ଛାଣି ନେବେ। ଏଠି ମୋର ବଢ଼ିଆ ସେ ହେଇଗଲାଣି, ତାକୁ ମୁଁ ଛାଣି ନେଇଯାଉଛି ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ଥରେ ବନାନ୍ତୁ ଘରେ, ଦେଖିବେ ବହୁତ ହି ଟେଷ୍ଟି। ଏହାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗୁଥିବ। ଏଥିରେ ଆଉ ଟିକେ ବିଟ ଲୁଣ ପକାଇକି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ବାଏ, ଜୟ ଜଗନ୍ନାଥ।